ଫାଇନାଲି ଆମେ ଆସି ଗାଁରେ ପହଞ୍ଚି ଯାଇଛୁ। ମୁଁ ଖାଲି ଗୋଡ଼ରେ ବୁଲୁଛି, ଖରା ହେଉଛି, ଚୁଟି ଫୁଟି ସବୁ ଉପରେ। ଆଉ ଆଜି ଆମର 11 ଭାଇଙ୍କର ଗାଁରେ, ବଡ଼ ବାପାଙ୍କ ପୁଅ ଯେଉଁ ଚାଲି ଯାଇଥିଲେ, ତାଙ୍କର ଆଜି 11। ଆଜି ଗାଁରେ ଆସିକି ପହଞ୍ଚି ଯାଇଛି। ଏଇଠି ସବୁ ବନ୍ଧା ହେଇଛି, ଯେଉଁ ଛାମୁଡ଼ିଆ ସବୁ ବନ୍ଧା ହେଇଛି। ଏଠି ଭାଇଙ୍କର ଫଟୋ ଲାଗିଛି। କେଉଁଠି ଲାଗିଛି? ହଁ, ଭାଇଙ୍କର ଦୂରରେ ଗୋଟେ ଫଟୋ ଲାଗିଛି, ଆଉ ସେଠି ଆଉ ବହୁତ ଦୂରରେ ବି ଲାଗିଛି। ମୁଁ ଦୁଆର ମୋର ଠିଆ ହେଇଛି। ଆମେ ତିନି ଭଉଣୀ ଆସିଛୁ, ନାନୀ ଆସିନି, ସନ୍ଧ୍ୟାବେଳକୁ ଆସିବ କି କ'ଣ। ଏଇଠି ସବୁ ପାଣି ବୋଟଲ ହେରିକା ଥୁଆ ହେଇଛି। ରୋଷେଇବାସ ଚାଲିଛି। ଏଇନା ଖରାବେଳେ ରୋଷେଇ ହେବ, ରାତିକି ଅବଢ଼ାର ବ୍ୟବସ୍ଥା ହେଇଛି। ତାପରେ ନାନୀ ହେରିକା ସେଠି ସବୁ ଅଳତା ଲଗିଆ ଲଗି କରୁଛନ୍ତି। ଆଜି ଅଳତା ଲଗାନ୍ତି ଆଉ ଅଳତା ଲଗେଇ ଲଗି କରୁଛନ୍ତି। ଭାଉଜ କହିଲେ, ମୁଁ କହିଲି କାଲି ଲଗେଇଥିଲୁ। ଭାଉଜ କହିଲେ ନା, ସେଇଟା ନୁହଁ, ଆଜି ପୁଣି ଲଗେଇବ, କାଲି ପୁଣି ଲଗେଇବ। ଆଉ ନଖ ମୁଁ ବେଶୀ କାଟି ନଥିଲି। ଭାଉଜ କହିଲେ ଏଇନା କାଟିବନି, 14 ସରିଲେ ଯାଇକି ନଖ କାଟିବ ବୋଲି। ମୁଁ ଆଉ କାଟିନି, 14 ସରିଲେ କାଟିବ। ଆମେ ସବୁ ଗୁଡ଼ାକ ଜାଣିନୁ ନା, ଭାଉଜ ଯାହା ବତେଇବେ। ମୋ ବୋଉ ତ ଥିଲା, କିଛି ଜାଣିନଥିଲା, ଆଉ ଭାଉଜ ଯାହା ବତେଇବେ। ଏଠି ମାନେ ଗାଁରେ ପରିବେଶ ଏତେ ଭଲ ଲାଗୁଛି। ଏଠି ବାହାର ଲୋକ ବେଶୀ କେହି ଆସନ୍ତିନି, ମାନେ ପରିବେଶଟା ବହୁତ ଭଲ ଏଠି। ବାହାର ଲୋକ ପ୍ରାଦୁର୍ଭାବ ନାହିଁ, କାରଣ ଆମର ଏଠି ଅଳ୍ପ ଘରକୁ ନେଇକି, ଆମରି ଘର ଲୋକକୁ ନେଇକି, ଆମ ଜାତି ଲୋକ ସମସ୍ତେ, ବେଶୀ ବାହାର ଲୋକ କେହି ନାହାନ୍ତି। ଏ ପରିବେଶ ପୁରା ଅଲଗା। ଛୋଟ ଛୁଆ ଏଠି ବୁଲିବା ପାଇଁ ଭଲ। ଅବଶ୍ୟ ଦୋକାନ ବଜାର କିଛି ନାହିଁ। ଚପଲ ଫପଲ ଏଇଠି ସବୁ ଥୋଇ ଦେଇଛୁ। ଏଇଠି ଆସିକି ତ ଏଇନା 10-15 ମିନିଟ୍ ହେଲା ପହଞ୍ଚିଛୁ। ଆସିକି ଟିକେ ଏଇଠି ପହଞ୍ଚି ଯାଇଛି। ଆଉ ସବୁ ସେପଟେ ସବୁ ରୋଷେଇ ହେଉଛି, ମୁଁ ଦେଖ। ଏଇଠି ଜଣେ ରୋଷେଇ କରୁଛି। ରୋଷେଇ ଘରର ଅବସ୍ଥା ବହୁତ ସୁନ୍ଦର ଅଛି। ଏଇଠି ଜଣେ ରୋଷେଇ କରୁଛି। ଆମେ ଆକୁ କାମ କରିବାକୁ ଆଣିଛୁ। ପାନ ଖାଉଛି ତ।
ଭଡ଼ାରେ ଆଣିଛୁ।
ଭଡ଼ାରେ ଆଣିଛୁ, ବିନା ପଇସାରେ, ଭଡ଼ା ନାହିଁ। ଖାଲି ଖାଉଛି, ପାନ ଖାଇକି ସେ କାମ କରିବ, ଆଉ କିଛି ଆମର ତାକୁ ଦିଆହେବନି। ସେ ସେମିତିଆ। କିନ୍ତୁ ରାଜଧାନୀରୁ ମଗେଇଛୁ ନା, ସୁନ୍ଦରୀ ଟିକେ ଦେଖିକି ଆମେ ଆଣିଛୁ। ଆଉ ଗୋଟେ ସୁନ୍ଦରୀ ବି ଏଇଠି ଅଛି। ଏଇଟା ଦୁର୍ବଳ ସୁନ୍ଦରୀଟା, ପେଲି ହେଉଛି। ଆଲୋ, ମୁଣ୍ଡରେ ଗୋଟେ ତରାଟ ଫୁଲ ମାରିଛି ବା ସେ। ଡରିକି ପଳେଇବି। ମୋ ପୁଅ ଯାଇ କାମ କରୁଛି ବା। ମୁଣ୍ଡିଆ ନାତି ମୋର ବସିଛି ମୋବାଇଲ। ନାତି ବଡ଼ି। ହଁ ଧନ, ମୁଁ ଟିକେ ଅନେଇ ଦେଲୁ। ତୁ କ'ଣ ଦେଖୁଛୁ ଆ ଫୋନରେ? କ'ଣ ଦେଖୁଛି ଆଉ ମାଲୋ? ଚୁଟି ଗୁଡ଼ାକ ସବୁ ଗରମରେ ବାହାରିକି ଏପଟ ସେପଟ ହେଉଛି। ଦେଖେ ସିଆଡ଼େ କ'ଣ ରୋଷେଇ। ଏଇଠି କ'ଣରେ ରୋଷେଇବାସ ହେଉଛି। ରୋଷେଇ ପାଖରେ ମୋ ପୁଅ କେଉଁଠି ଗୋଟେ କାମ କରୁଛି ବା, କୁଆଡ଼େ ପାଣି ଫାଣି ନେଇକି ଯାଇଥିଲା। ଏଠି ତ ରୋଷେଇ କରୁଛନ୍ତି, ଆମେ ତା ଭିତରକୁ ପ୍ରବେଶ କରିପାରିବୁନି। ସେ ତାଙ୍କର ରୋଷେଇ କରୁଛନ୍ତି। ଆମ୍ବ ଆଉ ନାହିଁ ଗଛରେ। ନଡ଼ିଆ ଗଛ ପୁରା ସବୁଆଡ଼େ କଭର କରାହେଇଯାଇଛି। ଗେଲୁ, କ'ଣ କାମ କଲୁ ଆ? କ'ଣ କାମ କଲୁ? ଆମେ ତ ଏଇଠି ଥିଲୁ ଆଉ ଆମେ ଗଲା ପରେ ଆଉ ବର୍ଷା ହେଇନି।
ଚାଲୁନି ଛଡ଼େ।
ମୋ ଧନ ଗୋଟେ ପୋପି ଲଗେଇକି ବୁଲୁଛି। ଏଇଗୁଡ଼ା ବି ସବୁ କଭର ହେଇଛି। ଯିବା ସେଠି ସବୁ ଆଉ କ'ଣ କରୁଛନ୍ତି। ଲଙ୍କା ଗଛ, ମୋର ତ ଫଳନ୍ତି ଲଙ୍କା ଗଛ ଉପାଡ଼ି ଦେଲା। ଆଉ ଏଠି ବି ସବୁ ହେଇଛି। ରାତିରେ ଏଇଠି ବୋଧେ ଖାଇବା ପିଇବା ବ୍ୟବସ୍ଥା ହେବ, ସେଇଠି ବି ହେବ ସବୁ। ମୋ ପୁଅ ଯାଇ କାମ କରୁଥିଲା, ଆଜି ମନା କରିଛି କାନ୍ଦିବନି ବୋଲି। ଦେଖାଯାଉ। ଏଇଠି ଜଣେ ମହାନ ମହିଳା ପାନ ଦାୟିତ୍ୱରେ ଅଛନ୍ତି। ଆପଣ କେଉଁଠୁ ଆସିଛନ୍ତି? ମାନେ ପାନ ଭାଙ୍ଗିବା ପାଇଁ ନିମାପଡ଼ାରୁ ଆସିଛନ୍ତି। ବିଲ୍ କେତେ ନା ବିନା ବିଲ୍ରେ ପାନ ଭଙ୍ଗା? ସେଠି ଆମେ ରାଜଧାନୀରୁ ବି ମଗେଇଛୁ ଜଣେ ହାତୀ, ଛୋଟକାଟିଆ ହାତୀଙ୍କୁ, ସେ କାମ କରୁଛନ୍ତି। କହିଲା ମୋତେ ଶଳା ଭଡ଼ାରେ ଆଣିଛ, ମୁଁ କହିଲି ବିନା ପଇସାରେ ତୁ ଆସିଛୁ। ଏଇ ଦେଖ, ଇଏ ଜଣେ ଥଣ୍ଡା ପାଣି ଦେବ ଯଦି ମୁଁ ପିଇବି। ହଁ, ନା, ଲୁଣ ପଡ଼ିବନି, ସାଲାଇନ୍ ପାଣି ଦେଇଦେବ ରେ। ହଁ, ଏଇ ଇଏ ମୋତେ ଦଉଛି ସାଲାଇନ୍ ପାଣି। ଭିଡ଼ିଓ କରୁଛି। ସବିତାର କରିଛି ନା, ମାନେ ନିମାପଡ଼ାରୁ ପାନ ଭଙ୍ଗାଳି ଆମେ ଆଣିଛୁ ବୋଲି ସବିତାର। ରହିଥା, ବାବାଙ୍କର କ'ଣ ପରିଚୟ ଦେବି? କେଉଁ ମଠରେ ବାବା? ଏଇ ବାବାଙ୍କୁ କରୁଛି, ଆପଣଙ୍କୁ ନୁହଁ। ଏଇ ବାବା କେଉଁ ମଠରେ ଆପଣ ଅଛନ୍ତି?
ଆମର ରାସବିହାରୀ।
ରାସବିହାରୀ ମଠ।
ଚାଲିଛି।
ନିମାପଡ଼ାରୁ ଆପଣ ଆସିଛନ୍ତି ନା ନିମାପଡ଼ାକୁ ଯାଆନ୍ତି?
ନିମାପଡ଼ାକୁ ଯାଉ ନା, ସେଠି 108 ମାତା ବି ଅଛନ୍ତି ଆମର।
ଜଟ ଆସୁଛି ସେ ଭାଇର, ଜଟ ଆସୁଛି। ନାଇଁ ତ ଜଟଟା ବଢ଼ିଆ ଭିଡ଼ିଓଟା ହବ। ଆଉ ଦେଖ।
ଆରେ ମୋ ଫୁଲ।
ହେ, କିଏ ନିନ୍ଦା କରିଛି ଏଇଠି ନା କ'ଣ? ଏଇଠି ନିନ୍ଦା ନାହିଁ। ସିଏ ତ ଭାଇର ଜଟକୁ ଆସୁଛି।
ଫୁଲ ମାରି ନହେଲେ ରଜନୀଗନ୍ଧା ମଲ୍ଲି ନହେଲେ
ହଁ, ତୁ ଟଗର ମାରିବୁ ବୋଲି କେମିତି କହୁଛୁ?
ତୋ ଜଟରେ ଗୋଟେ ଲମ୍ବା କରି ଟାଙ୍ଗିବି, ସେଟା ଆଗକୁ ପଡିବ।
ଛି ଛି ଛି, ବବୁଲୁ ବସୁନୁ ଚେୟାରରେ।
ଆରେ ଭାଇ।
ଏଠି ଆପଣ ଆସିଛନ୍ତି ମାମୁଁ ଘରକୁ ନିଶ୍ଚିନ୍ତ।
ଭାଇ ଶଳାକୁ ଆମେ ଛାଡ଼ିବୁନି, ଭାଇ ଶଳା।
ନା, ମୁଁ ତୋର ତାର ଗୋଟେ ଆମେ ବିକୃତ। ଆପଣ କୋଉଠୁ ଆସିଛନ୍ତି? ଏଲୁ ମାସ ବିଲାତରୁ ଆସିଛନ୍ତି ରେ ବାପର। ଆରେ, ଆପଣ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାବାଙ୍କ ଠାରୁ କିଛି ଦୀକ୍ଷା ନେବାକୁ ହେଲା। ସେ ଗାଁରେ ଆମକୁ ଦୀକ୍ଷା ମିଳୁନି, ବାବା ଆମକୁ କିଛି ଏଭରଗ୍ରିନ୍ ହେବାର ଆଶୀର୍ବାଦ ଦେଇଛନ୍ତି। ଦେଖିବା, 5 ବର୍ଷ ପରେ ମୁଁ ଏମିତି
ନାଇଁ, 5 ବର୍ଷ ପରେ ତମେ ବଦଳି ଯାଇଥିବ, ଗ୍ଲେମର ଦିନ ତମେ ପଳେଇଥିବ, ଇଏ ଅନେଇ କୁଆଡ଼େ ଗଲା।
କହିବି ମାନେ ଉପରକୁ ନା ଏଇଠି କାହା ସାଥିରେ?
ନା, ଗ୍ଲେମର, ଗ୍ଲେମର।
ବାଇକ୍ ଛାଡ଼ିକି।
ମଡେଲିଂ ନାନୀ କରିବୁ, ସେ କ୍ୟାମେରା ମ୍ୟାନ୍।
ହଁ, ଭଲ ହବ।
ସେ କ୍ୟାମେରା ଧରିଥିବ, ଆଉ କାହାକୁ ଦେଖି ବାଡ଼ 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 ଗପୁଥିବ ଗପୁଥିବ, କ୍ୟାମେରା କିଏ ନେଇକି ପଳେଇ ଯାଇଥିବ। ପାନ ବଙ୍ଗାଳୀ ବର୍ତ୍ତମାନ ଚାଲିଲେ। ଆମେ ନିମାପଡ଼ାରୁ ସ୍ୱତନ୍ତ୍ର ମଗେଇଛୁ ପାନ ମାଗିବାକୁ।
ମଗେଇଛ ପାନୁରି ମ୍ୟାଡ଼ାମ।
ସୁଦାମ ସୁପର ବନ୍ଦି।
ସୁଦାମ।
ହେ, ଆଜି ଗରମ। ଭାଇଙ୍କର ଏଇଠି ଆଗ ପଟେ ଆମର ଲାଗିଛି ବ୍ୟାନରଟା। ଏଇଟା ଦାଣ୍ଡ ପଟଟା ନା, ଏଇଠି ଆଗ ପଟେ ବ୍ୟାନର ଲାଗିଛି। ପ୍ରବଳ ଖରା। ଏଇଟା କ'ଣ କହୁନାହାନ୍ତି, କେଉଁ ଠାକୁର? ନୃସିଂହନାଥ ଠାକୁରଙ୍କ ଘର ଏଇଟା ଭାଇଙ୍କର ଏଇଠି। ଏଇଗୁଡ଼ା ସବୁ ଆମର, ଏଇଟା ସବୁ ଖରା କେତେ ଜୋର। ଭାଇଙ୍କର ଏଇଠି ଗୋଟେ ଲାଗିଛି ବ୍ୟାନରଟେ। ଏଇଟା ଗାଁ ଭିତର। ଏଇଟା ଗୋଟେ ମାମୁଁଙ୍କ ଘର। ଏଇଠି ସମସ୍ତେ ଆମର ମାମୁଁ ହେବେ। ହଁ, ଏଇଟା ଗାଁର ଦାଣ୍ଡ ପଟ। ଆମେ ଏମିତି ଆସିଥିଲେ। ଏପଟେ ଠାକୁରଙ୍କ ଘର, ସେପଟେ ହେଉଛି ଗାଁ ଘର ଆମର। ହେଇବା କେତେ ଆମ୍ବ ହେଇଛି ଏଇଠି। ଆମର ଆମ୍ବ ଫଳିଛି ଏଇଠି, ଆମ୍ବ ଫଳିଛି। ହେଇଲୋ, ଏଇଠି ପାଚିଛି, ଏଇଠି ଆମ୍ବ ପାଚିଛି। ମୁଁ ତୋଳିକି ଖାଇବି ଗଛରୁ ତୋଳିକି। ଭାଉଜକୁ କହିବି ଆଣୁନୁ, ଭାଉଜଙ୍କୁ କହିବି ଗଛରୁ ତୋଳିକି ଆମ୍ବ ଖାଇବି ଯାଉଛି, କହିକି ଆସିବି। କୁନାନୀ ଆସେ, ଆଣୁନୁ। ଏଠି କେତେ ଆମ୍ବ ଫଳିଛି, ଏତେ ଉପରେ ଦେଖାଯାଉନି। ମୁଁ ଯାହା କହେ, ଏଇଟା ଆମ ଘରର ଦାଣ୍ଡ ପଟ। ଆତ ଦେଖିଲୁ? ହୁଁ, ଧରୁନୁ। ଏଠି କିଛି ହଉନି। ଏଇଠି ଭାଇ ଆମର ଏଇ ଘରେ ଥିଲେ, ଭାଇ ଏଇ ଘରେ ରହୁଥିଲେ। ହଁ, ଦେଖୁନୁ, ଏ ତ ପୂଜାପୂଜି ସବୁ ହେଇଯାଇଛି। ଆଉ ଏଇଠି ଭାଇ ରହୁଥିଲେ। ନାଇଁ, ସେ ରୁମ୍ ଭିତରେ ରହୁଥିଲେ ନା। ଏଇଟା ଗୋଟେ ରୁମ୍ ଅଛି, ଭାଇ ଆ ଭିତରେ ରହୁଥିଲେ। ଏବେ ଜିନିଷ ବଡ଼ ବୋଉ ରହୁଥିଲେ, ତାପରେ ଭାଇ ରହୁଥିଲେ। ଭାଇଙ୍କ ଦେହ ଖରାପ ଥିଲା ତ ସେ ଘରେ ରହନ୍ତିନି, ଏଇଠି ଅଲଗା ରହନ୍ତି ସବୁବେଳେ। ଏଇଟା ସବୁ ବନ୍ଧାବନ୍ଧି ଆମର ହେଇଯାଇଛି। ଆ ସେପଟେ ବାଟ ନଥିବ, ଖାଲି ଗୋଟେ କବାଟଟା ଲାଗିଛି। ହୁଁ, ହଁ ବା, ମୁଁ ଏନେ ହଁ ସେ ହଁ, ତାର ପଛପଟଟା ବାଡ଼ଉନୁ, ପଛପଟରୁ। ହେଇ, ତାର ପଛପଟଟା ମାରେ। ନା, ବାଡ଼ିର ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିଦେ। ହଁ, ପାଚିଛି ବା।
ଛାତ ଉପରେ ପଳେଇ ଯାଉ, ସେଇଠୁ ଡେଇଁ ପଡିବ ଏଇ।
ନା, ମୁଁ ଆଜବେଷ୍ଟ ଉପରେ ପଡ଼ିଯିବି ଯେ।
ପୁରା ପଡିଛି।
ନା, ଏଇଟା ଗଛରୁ ତୋଳା ହବ।
ଚାଲ, ଛାତ ଉପରେ ଯିବା, ଚାଲ।
ରହିଥା, ଏଇଟା ତୋଳୁ।
ଦେଖାଯିବ ନା ପାଚିଲା ପାଚିଲା ସବୁ।
ହଁ ଯେ, ଏଇଟା ଟିକେ ତୋଳିବି। ମୁଁ ତ କହୁଛି ଚେୟାରଟା ଆଣେ ବୋଲି।
ନଣ୍ଡା।
କୁନାନି, ସେଇଠୁ ଚେୟାରଟା ଆଣିଲୁ। ପଡ଼ିଛି, ପଡ଼ିଛି।
ଧନ ଆଖିରେ ପଡ଼ିଲା କି ବାପା?
ଦେଖି, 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 ଦେଖି।
କିଛି।
କିଛି ନି, ବାସ୍।
ହିରୋଟା ପରା।
କୁନା, ଦେଖେଇଲି। ୱାଓ, ଖାଇବା ନା ଦହିକି। ୟା ମା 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 ମା।
ନରମ ହେଇଯିବା।
ଆମ୍ବ ତୋଳା ମିକ୍ସନ।
ଆମ୍ବ ତୋଳା ମିଶନ ସକ୍ସେସ୍ ହେଇଗଲା। ଏଟା ସବୁ ତୋଳି ଦେଇଛୁ, ବଢ଼ିଆ ଆମ୍ବଟା।
ସେପଟେ ସେ ଗଛ ସବୁ ସରିଗଲାଣି।
ଆମର ଆମ୍ବ ତୋଳା ଚାଲିଛି। ସେ ସେଇଠି ଗୋଟେ, ସେଇଟା ବୋଧେ କଲମୀ ଆମ୍ବ ପଡ଼ିଲାନି। ହେ ପୁଅ, ସେଇ ବାଡ଼ିଟା ଆଣେ ଯେ ହବ। ନା ନା, ସେଇଟା ବଡ଼ଟା, ବହୁତ ଲମ୍ବା ସେଇଟା। ସେଇଟା ଏଇଟା ଦେଖିଲୁ, ଏଇଟା ଏଇଟା। ନା ନା, ଏଇଠି କ'ଣ କହିଲୁ, ଏଇଟା। ଏ ପଡ଼ିଲା ପଡ଼ିଲା, ତାପରେ ରହିଗଲା। ହଁ, ରହିଗଲା ରହିଗଲା। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ସେ ବାଡ଼ିରୁ ପଛପଟଟା କରୁନୁ।
ତାରି ଉପରେ।
ବାଜୁନି, ବାଜୁନି, ବାଜୁନି। ହଁ, ଆମ୍ବ ତୋଳା ମିଶନ। ଏଇଠି ଆମ୍ବ ହେଇଛି।
ସେଇ।
ହରେ ହରେ, ଆ ଆ ଆ ଆ ଆମ୍ବ ଆ ଆ। ଆରେ ଢିସାଂ, କିଏ ରେ? କିଏ ମୁଣ୍ଡରେ ପଡ଼ିଲା? ଛୁଆ କହୁଛନ୍ତି ଆମ୍ବ କେତେ ଆମ୍ବ ଅଛି। ଏଇଟା ପ୍ରବଳ ଆମ୍ବ ଅଛି ଏଇ ଗଛର। ଏଇ ଯେଉଁ କଞ୍ଚା ଛୁଆ ଦେଇକି କଲମୀ ଆମ୍ବ ହେଇଥିବ ନା, ପୁଳେ ଆମ୍ବ ହେଇଛି, ତୋଳିବା। ଆମେ ଆସିକି ପହଞ୍ଚିଛୁ ଗୋଟେ ନାନୀଙ୍କ ଘରେ। ଏଇଠି ଆପଣମାନେ ଦେଖିପାରୁଥିବେ ଅଙ୍ଗୁର ଗଛ। ଇଏ ଆମର ପାରାଦ୍ୱୀପରେ ଥିଲା ଏମିତି ଅଙ୍ଗୁର ଗଛ, ଫଳିନି, ଏଥିରେ ଫଳିନି। ଏଠି ଗୋଟେ ଅଲଗା ପ୍ରକାରର ଗଛ, ଏଇ କନିଆରୀ ଗଛ ଗୋଟେ ହେଇଛି। ଆମେ ଆସିକି ବୁଲୁଛୁ। ମୋ ପୁଅ ଏଠି ପଡ଼ିଗଲା, ମୁଣ୍ଡ ବୁଲେଇଲା ବୋଲି କ'ଣ କହିଲା। ସକାଳୁ ଖରାରେ ସବୁ ଏମିତି ଅବତାର ହେଇଗଲୁଣୁ। ଭାଇଙ୍କର 11 ଗାଁକୁ ଆସିଥିଲୁ ଯେ ଏଠି ଜଣେ ଆଉ ଜଣେ ନାନୀଙ୍କ ଘରକୁ ଆସିଛୁ। ଆଉ ମୁଁ କହିଲି ଟିକେ ବୁଲି ଆସିବା, ଶୋଇଥିଲୁ। ସେ ନାନୀ କହିଲେ ଚାଲ ବୁଲିକି ଆସିବା ବୋଲି। ମୁଁ ଉଠିଲେ, ମୋ ପୁଅ କହିଲା ମୁଁ ଯିବି। ତାପରେ ସବୁ ନାନୀମାନେ ଉଠିଲେ। ଆମେ ପଡ଼ିବୁ ବାପା, ଫ୍ୟାନ୍ରେ ବସିଥିଲେ କ'ଣ ଅସୁବିଧା ହେଇଥାନ୍ତା। ଆସିକି ବୁଲିଲୁ ଏଇଠି ଟିକେ। ଆଉ ଏଇଠି ଆସିଲା, ଏଇଠି କଚାଡ଼ି ହେଇକି ପଡ଼ିଲା। ହଠାତ୍ କ'ଣ ହେଲା ଯେ ମୁଣ୍ଡ ବୁଲେଇ ଦେଲା, କଚାଡ଼ି ହେଇକି ପଡ଼ିଲା। ଆମେ ସବୁ ଖରାରେ ସବୁ ଝାଉଁଳି ପଡ଼ିଛୁ। ଏଇଠି ଗୋଲାପ ଫୁଲ ସବୁ ଫୁଟିଛି, ସବୁ ଶୁଖିଯାଇଛି। ଏଇଠି ନୂଆ ଜାଗାକୁ ଆମେ ଆସିଛୁ। ଏଇଟା ମୁଁ କେବେ ଆସିଥିଲି, ମୁଁ ଜାଣିନି ଏଇଠି କେବେ ବି ଆସିଥିଲି ଏ ନାନୀଙ୍କ ଘରକୁ। ଥରେ ଆସିଥିବି ବୋଧେ, 15-16 ବର୍ଷ ତଳେ ବୋଧେ ଆସିଥିବି। ଆଉ ହଁ, ମୁଁ ଆସିଥିଲି ଥରେ, ମୁଁ ବାହା ହେଇନଥିଲି, ଥରେ ଆସିଥିଲି। ମୋତେ ଏଇଠି ଅଙ୍ଗୁର ଗଛଟା ଦେଖି ଲୋଭ ଲାଗୁଛି। ଆମର ପାରାଦ୍ୱୀପରେ ଥିଲା ନା, ମୋ ବାପା କାହାକୁ ପତ୍ର ଦେଇଦେଲେ ବୋଲି ନା ଅଙ୍ଗୁର ଫଳିନି। ଏଇଠି ଗାଁ ପରିବେଶ ଏତେ ଭଲ ଲାଗୁଛି। ଆଉ ଅଦିନେ ଭଲ, ସବୁଦିନ ଆମେ ରହିବା ଅବସ୍ଥାରେ ନା, ସେ କେମିତି ହେଉଛି ର ସେମିତି ନା। ଆମେ ଆସିକି ଏଠି ଟିକେ ବୁଲି ଦେଉଛୁ, ଆଉ ଟିକେ ପରେ ବାହାରିକି ପଳେଇବୁ। ଆଉ ବର୍ତ୍ତମାନ ଜଙ୍ଗଲ ରାସ୍ତା ଦେଇକି ଯିବୁ। ମୁଁ ସେ ଜଙ୍ଗଲ ରାସ୍ତାଟାକୁ ହିଁ କ୍ୟାପଚର୍ କରିବାକୁ ଚାହୁଁଛି। କ୍ୟାସ୍ କ'ଣ କ'ଣ ଗୋଟେ ଜିନିଷ ଭୁଲି, କ'ଣ ଜିନିଷ ଭୁଲିଗଲା, ଦୌଡ଼ିକି ଯାଇଛି କେଜାଣି, ସେ ଆସିବ।
ଗୋଟେ ଜିନିଷଟେ ଭୁଲିଗଲି।
ବର୍ତ୍ତମାନ ଏଇଠି ଗୋଟେ କୁକୁଡ଼ା ଘର ଯେ ମାନେ ଫାର୍ମଟେ, କେହି ନା ଜନ୍ତୁମାନେ ନାହାନ୍ତି। ଏଇଠି ବାଉଁଶ ବୁଦା। ମୁଁ ଏଇଠି ଗୋଟେ ଗୁମ୍ଫା ଷ୍ଟାଇଲର କହିବି। ଏଇଠି ବି ଗୋଟେ କୁକୁଡ଼ା ଫାର୍ମ, କିନ୍ତୁ କୁକୁଡ଼ାମାନେ ନାହାନ୍ତି ଏଇଠି। ଏଇଠୁ ଆରମ୍ଭ ହେଲା ଗୁମ୍ଫା ରାସ୍ତା। ଯେଉଁ କଦଳୀ ଏଇଠି ଫଳିଛି ଆଉ ଜଙ୍ଗଲ ରାସ୍ତା। ଏମାନେ ସବୁ ପଛପଟେ ମୋର ଆସୁଛନ୍ତି। ମୁଁ ଏଇଠୁ ବନେଇ ବନେଇକା ଏଇନା ଯିବି, ଗୁମ୍ଫା ରାସ୍ତାଟାକୁ ବନେଇ ବନେଇକା ଯିବି। ଆରମ୍ଭ ହେଲା। କେତେ ବଡ଼ ବାଉଁଶ ବୁଦା ପଡ଼ିଛି। ଏଇଟା କ'ଣ ବାଉଁଶ ବୁଦା ଅଛି ଯେ ଏଇଟା ଗୋଟେ ବଡ଼ ବାଉଁଶ। ଏଇଠି ଆମ୍ବ ଫଳିଛି। ଆମ୍ବ ଏ ବର୍ଷ ପ୍ରଚୁର ଦେଶୀ ଆମ୍ବ ହେଇଛି। ଯୁଆଡ଼େ ଦେଖ ଆମ୍ବ ଫଳିଛି। କେଉଁଟା? ହଁ, ଏଇ ମୋ ପୁଅ ଆସିଲାଟି। ହଁ, ଏଇଟା ଆମେ ବର୍ତ୍ତମାନ ବାଉଁଶର ଆରି ଭିତରେ ଯିବା ତ ନା କେଉଁ ପଟେ? ଏଇପଟେ। ଆମେ ବର୍ତ୍ତମାନ ଏଇଠି ଜନ୍ଦା କାମୁଡ଼ି ଦେବେ। ହେଇଠି ଏଇଠି ଜନ୍ଦା ବୁଦା କାମୁଡ଼ି ଦେବେ। ମୋ ପୁଅକୁ ଦେଖେଇକି ଆଣେ କୁନାନି। ହେଇ ମୋ ପୁଅକୁ ଦେଖେଇକି ଆଣେ।
ଜନ୍ଦା ବୁଦା ଦେଖିକିରି ଆସ, ପୁଅ ମାଡ଼ିଦେବୁ। ତୁ ଚାଲ ସିଆଡ଼େ।
ମୁଁ ଏଠି ଜଙ୍ଗଲ ପୁରା ପାର କରିକି ଆମେ ଆଡ଼ଭେଞ୍ଚର କରିବା ପାଇଁ ଆସିଛୁ। ଆମେ ଆସିଛୁ। ମୁଁ ହେଲୋ, ଗୋଟେ ଗାଈ ଠିଆ ହେଇଛି। ଆଉ କୁଆଡ଼େ ଯିବା?
ସିଏ କ'ଣ ତା ମୁହଁରେ କ'ଣ ବନ୍ଧା ବନ୍ଧି ହେଇଛି, ଯଦି ଡେଇଁବ ନା।
ତୋ ପୁଅ କହିବୁ ହ୍ୱାଟ୍ସଆପ୍ ରଖିବା। ଆମେ କେତେବେଳେ ଗ୍ରୁପ୍ କଲ୍ କରନ୍ତେନି, ସେଦିନ ମୁଁ କହୁଥିଲି ଟିକେ ଇଏ ଟିକେ ହେଲା।
ହେଲୁ ଗାଈ ଅଛି ଯେ ସିଏ ଯଦି ନାଚିବ, ହେ ବୋଉ, ହେଇ ସିଏ ଆଡ଼କୁ ଆସିବନି ତ? ଏ ମୋ ଆଡ଼କୁ ଆସନା, ତୋର ଭିଡ଼ିଓ କରିଦେବି। ତୁ ବନ୍ଧା ହେଇଛି।
ବାଛୁରୀ ଦେଖ, ସେ ଡରୁଛି ଓଲଟା।
ନା ନା, ସିଏ କେ ଆମକୁ ଧରି ପକେଇବ ଯଦି ନା। ଦେଖେ, ତୋତେ ମୁଁ ଭିଡ଼ିଓ କରିଦେଇଛି ତ, ସୁନ୍ଦରିଆ କଳା ଗାଈଟା ବୋଲି ମୁଁ ତୋତେ ଭିଡ଼ିଓ କରିଦେଇଛି। ଏଇ ତାର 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 ଧନ ଆସରେ।
ବିତୁ ମାଉସୀ ଆସିନାହାନ୍ତି?
ଆସୁଛନ୍ତି। ତାର ତାର ପୁଅ। ଆମେ ଏଇପଟେ ଆସିଥିଲେ କ'ଣ? ହଁ, ମୋର ମନେ ପଡ଼ୁନି। ଆସ, ମୁଁ ଏଇ ରାସ୍ତାଟାକୁ କ୍ୟାପଚର୍ କରୁଛି। ସେ ପଛପଟେ ଆହୁରି କିଏ ଗାଁ ଫାଁ ଘର ଥିବ, ମୁଁ ଜାଣିନି। ମୁଁ ହାଲିଆ ହେଇଗଲି ହେଇଠୁ ସେତିକି ଆସିକି ଖାଲି ଆଁ।
ସବୁ ଭାଙ୍ଗିଦେଲାଣି।
ନିମାପଡ଼ା ବି ଭଙ୍ଗା ହେଉଛି ତ କେତେ।
ଲେନ୍ ଯୋଉ ରୋଡ ହବ।
କେତେ ଭଙ୍ଗା ହେବ, ସବୁ ଭାଙ୍ଗିକିରି ଗୁଣ୍ଡ କରିଦେବେ। ଖାଲି ବାଉଁଶ ବୁଦା। ଏପଟେ ରାତିରେ ଆସିଲେ ଭେଟଣା ହେଇଯିବ ମଣିଷ, ପାଟି ପଡ଼ିଯିବ। କେମିତି ରାସ୍ତା ହେଇଛି ଏଇଟା, ଖାଲି ବାଉଁଶ ବୁଦା। କେତେ ବର୍ଷ ପରେ ଯେ ଏମିତି ପରିବେଶକୁ 20 ବର୍ଷ ପରେ କି କ'ଣ ଆମେ ଦେଖୁଛୁ ଆମେ ଏଇଗୁଡ଼ା। ତୁ କେଉଁଠି ବାଉଁଶ ବୁଦା କେଉଁଠି ଦେଖୁଛୁ? ଏଇଟା ସେ ଗାଁ ପରିବେଶ କ'ଣ ଅଛି, ଗୋଟେ ବାଉଁଶ ବୁଦାଟା ଥିବ। ଏଇଠି କେମିତି ବାଉଁଶ ବୁଦା ପୁରା ଶୋଇକିରି ରହିଛି। ହଁ, ମାଛ ନା ସେଇଠି ଚଢ଼େଇ ଯାଇକି ଖାଉଛନ୍ତି। ଆମେ କେଉଁଠି? ହଁ, ନା ନା, ଏଇଠି ହାଲିଆ ଲାଗିଲାଣି ତ। ହେ, ସେ ତଳକୁ କ'ଣ ଯାଆନ୍ତି? ହଁ, କେନାଲ ଭିତରକୁ ସବୁ ଯାଆନ୍ତି। ଖାଲି ବାଉଁଶ ବୁଦା ଗୁଡ଼ା ସବୁ ଶୋଇଛି କିରି ବାପା। ତଳ ଯେଉଁ କେଉଁଠି ଜନ୍ଦା ମନ୍ଦା ଥିବେ। ଆମେ ପୁରା ଏଇ ରାସ୍ତା ଦେଇକି ଯାଉଛୁ, ହାଲିଆ ହେଇଗଲାଣୁ। ରାତି ହେଲେ ଏପଟେ ମଣିଷ ଯିବା ଆସିବା କେହି କରୁନଥିବେ ମୋତେ ଯାହା ଲାଗୁଛି। ସେଇଠି କେନାଲ ଶୁଖିଯାଇଛି, ଠୋପେ ପାଣି, ତା ଭିତରେ ମାଛ ଡେଉଁଛନ୍ତି, ବଗ ଆସି ଖାଉଥିଲା। ଏଇଟା ପୁରା ଜଙ୍ଗଲଟା। ରାତିରେ ଆଲୋ ବୋପାଲୋ, ମଣିଷ ଆସୁନଥିବେ। ଏଠି ପୁରା ଭୟଙ୍କର ପରିବେଶ। ନା, ଦିନରେ ମୁଁ ଏକୁଟିଆ ଏକୁଟିଆ ମୁଁ ଜମା ଯାଇପାରିନଥାନ୍ତି ଏ ରାସ୍ତାରେ। ଚାଲେ ଗଲୁ। ଏଇଠି ଖାଲି ବାଉଁଶ ବୁଦା। ଫାଇନାଲି ଆମେ ଜଙ୍ଗଲ ରାସ୍ତା ପାରି ହେଇକି ଆସିଲୁ। ଆଉ ବେଶୀ କିଛି ଜଙ୍ଗଲ ନାହିଁ। ଆଡ଼ଭେଞ୍ଚରରେ ବାହାରିଥିଲୁ ନା ରେ। ଏ ସନ୍ଧ୍ୟା ହେଲା। ଏଇଟା କ'ଣ ଚାକୁଣ୍ଡା ଗଛ ମାନେ ସବୁ ଯେଉଁ ପତ୍ର ଜାକି ହେଇଗଲେଣି। ଆଉ ଅଳ୍ପ ଜଙ୍ଗଲ ବାକି ଅଛି, ଆମେ ଏଇନା ପାର ହେଇଯିବୁ, ତାପରେ ଆମ ଘରେ ପହଞ୍ଚିଯିବୁ ଯାଇକି। ଓହୋ, କିଏ କୁଆଡ଼େ କ'ଣ କରିବେଣି, ଆମେ ବୁଲୁଛୁ ଆସି।